ରାଷ୍ଟ୍ର ନିର୍ମାତା କହି ଐତିହାସିକ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। କହିଲେ, ପରିବାର ଆଉ ଭବିଷ୍ୟତ ପିଢ଼ି ଗଢ଼ିବାରେ ମହତ୍ୱପୂର୍ଣ୍ଣ କାମ କରୁଛନ୍ତି ଗୃହିଣୀମାନେ। ଘରୋଇ କାର୍ଯ୍ୟ ପାଇଁ ଅତି କମ୍ରେ ମାସକୁ 30,000 ଟଙ୍କା ପ୍ରାପ୍ୟ। ମମତା ବାନାର୍ଜୀଙ୍କୁ ପୁଣି ଏକ ଝଟକା। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ପ୍ରକାଶ ବରାଇକ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟି ଇସ୍ତଫା ଦେଲେ ଟିଏମସି ସାଂସଦ। ସପ୍ତାହ ଭିତରେ ତୃତୀୟ ଇସ୍ତଫା। ବିଜେପି ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଦେବାଶିଷ ସାମନ୍ତରାୟ। ଉପନିର୍ବାଚନରେ ଏକମାତ୍ର ପ୍ରାର୍ଥୀ ହୋଇଥିବାରୁ ଆବଶ୍ୟକ ହେଲାନି ଭୋଟିଂ। ରିଟର୍ଣ୍ଣିଂ ଅଫିସରଙ୍କଠାରୁ ନେଲେ ସାର୍ଟିଫିକେଟ୍। କହିଲେ, ଟିଏମସି ଭଳି ହୋଇଯିବ ବିଜେଡିର ଅବସ୍ଥା। ସିଏମ୍ଓରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ତଦନ୍ତ କମିଶନ ଫାଇଲ୍ ଚୋରି ତଦନ୍ତ ଲାଗି ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଜଣେ ଏସ୍ପି ଆଉ ଦୁଇ ଆଇଆଇସିଙ୍କୁ ନେଇ ଟିମ୍ ହୋଇଥିବା ନେଇ କମିଶନରଙ୍କ ସୂଚନା। ଲୋକସଭା ଭବନରେ ପହଞ୍ଚି କ୍ୟାପିଟାଲ ଥାନା ପୋଲିସର ଖୋଲତାଡ଼। ସିଏମ୍ଓରୁ କିଏ ଚୋରି କଲା ଫାଇଲ୍, ଉଠିଲା ପ୍ରଶ୍ନ। ତତ୍କାଳୀନ ସରକାରକୁ ଦୋଷାରୋପ କରି ବର୍ଷିଲା ବିଜେପି। ଯୋଜନାବଦ୍ଧ ଭାବେ ଗାୟବ କରାଯାଇଥିବା ଅଭିଯୋଗ, ଜବାବ ରଖିଲା ବିଜେଡି। ମରିଗଲା ଭାବି ନିଛାଟିଆ କୂଅରେ ଫିଙ୍ଗିଦେଲେ, କିନ୍ତୁ 4 ଦିନ ପରେ ଜୀବନ୍ତ ବାହାରିଲେ ଯୁବକ। ବରଗଡ଼ ବିଜେପୁର ବ୍ଲକ ସମଲାଇପଦର ଘଟଣା। ଭୋକ ଉପାସରେ ସହାୟତା ପାଇଁ କରିଥିଲେ ଅପେକ୍ଷା। ଚିତ୍କାର ଶୁଣି ଉଦ୍ଧାର କଲେ ସ୍ଥାନୀୟ ଲୋକେ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।